ନିତ୍ୟୋତ୍ସବ ନିତ୍ୟ ସଖ୍ୟ ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ ବିହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ନିତ୍ୟ ଉତ୍ସବ ମୁଖର ଶ୍ରୀମନ୍ଦିର। ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ନନ୍ଦୋତ୍ସବ। ବିଜୁଳି କନ୍ୟାଙ୍କର ମଧ୍ୟ ଜନ୍ମନୀତି ଆଜି ଅନୁଷ୍ଠିତ ହେବ। ଜଗଦମ୍ବା ନିଜେ ଜନ୍ମ ଲାଭ କରିବେ। ସେଥିପାଇଁ ସୁଭଦ୍ରାଙ୍କ ନିକଟରେ ଭୋଗମଣ୍ଡପ ସରିଲା ପରେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହେଇକିରି ଷଷ୍ଠୀ ମାର୍କଣ୍ଡି ପୂଜା ଜଗନ୍ନାଥଙ୍କ ବାଡ଼ରେ ଏବଂ ମା ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ ଅନୁଷ୍ଠିତ ହେବ। ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଭଣ୍ଡାରରୁ ଦୁର୍ଗା ଦେବୀ ଆସିକିରି ଜୟ ବିଜୟ ଦ୍ୱାର ନିକଟରେ ଉପସ୍ଥିତ ରହିବେ। କର୍ପୂର ଆଳତି, ବନ୍ଦାପନା ଇତ୍ୟାଦି ନୀତି ହବ। 7 5 ନିକଟରେ ଡମ୍ବୁରୁ ଉପରେ ବିଜେ କରିବେ। ଏକ କାଷ୍ଠ ପିତୁଳା, ଯାହାକି ବିଜୁଳି କନ୍ୟାଙ୍କର ପ୍ରତିରୂପ, ତାକୁ ଶୂନ୍ୟକୁ ଫିଙ୍ଗି ଦିଆଯିବ। ତାପରେ ଦୁର୍ଗା ଦେବୀ ସ୍ୱସ୍ଥାନକୁ ବାହୁଡା ବିଜେ କରିବେ ଏବଂ ରାମକୃଷ୍ଣ ବେନି ଭାଇ ଲକ୍ଷ୍ମୀଙ୍କର ଜଗମୋହନରେ ପାଲିଙ୍କିରେ ଯାଇ ଉପବେଶନ କରିବେ। ଭିତରଛ ମହାପାତ୍ର ନନ୍ଦ ସାଜିକିରି ସେ ରାଜାଙ୍କ ଶ୍ରୀନହରକୁ ଯାଇକିରି ପ୍ରତ୍ୟାବର୍ତ୍ତନ କରିକିରି ସ୍ନାନ ମଣ୍ଡପ ଉପରେ ଯେତେବେଳେ ଅତି ବିମର୍ଷ ଭାବରେ ମନ ଦୁଃଖରେ ଉପବେଶନ କରିଥିବେ, ଆଉ ଜଣେ ଜନୈକ ସେବକ ଯାଇକିରି ତାଙ୍କର ଲୁଗା ଫେରକୁ ଧରି ଟାଣି ଟାଣି ଆଣିବେ, ପୁତ୍ର ଜନ୍ମର ସୁସମ୍ବାଦ ତାଙ୍କୁ ପ୍ରଦାନ କରିବେ। ତେଣୁ ଲକ୍ଷ୍ମୀ ମନ୍ଦିରକୁ ଆସିବେ ଏବଂ ଆଉ ଜଣିଏ ସେବକ ଦୁହାଳିଆ ଗାଈଟିଏ ନେଇକରି ଲକ୍ଷ୍ମୀ ମନ୍ଦିର ନିକଟରେ ବାଛୁରୀ ସହିତ ଉପସ୍ଥିତ ହେବେ। ନନ୍ଦ ହେଇଥିବା ଭିତରଛ ମହାପାତ୍ର ଗୋ ଦହନ, ଅର୍ଥାତ ଗାଈ ଦୁହିଁକିରି ରୂପା ପିଙ୍ଗଣରେ ଦୁଗ୍ଧ ନୈବେଦ୍ୟ ନବଜାତକ ଶିଶୁ ପ୍ରତିମାଙ୍କୁ ଭୋଗ ଲଗେଇବେ। ରାଶିକୋରା ଭୋଗ ଲାଗିବ, ବନ୍ଦାପନା ନୀତି ହବ। ତାପରେ ରାମକୃଷ୍ଣଙ୍କ ସହିତ ମଦନ ମୋହନଙ୍କୁ ଆଣିକିରି ଦୋଳିରେ ଉପବେଶନ କରେଇବେ, ଜଗମୋହନରେ ଯୋଉ ଦୋଳି ବନ୍ଧା ହେଇଥିବ। ତେଣୁ ଏଇଭଳି ଭାବରେ ଆଜି ନନ୍ଦୋତ୍ସବରେ ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ଆଜି ଅତ୍ୟନ୍ତ ଉତ୍ସବ ମୁଖର। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଆଜି ସୁଅ ଛୁଟିଛି। ଆଜି ନୂଆ ପୁଅ ଜନ୍ମ ହେଇକିରି ଗତକାଲି ରାତିରୁ ଦୋଳିରେ ଉପବେଶନ କରିଛନ୍ତି। ରାମକୃଷ୍ଣ ବେନି ଭାଇଙ୍କ ସହିତ ମଦନ ମୋହନ ଦୋଳିରେ ଝୁଲୁଛନ୍ତି, ରାଶିକରା ଭୋଗ ଲଗାଉଛନ୍ତି। ତେଣୁ ଆଜିର ଦିନରେ ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏ ଉତ୍ସବକୁ ସମାହିତ କରିବେ ବା ଚର୍ମଚକ୍ଷୁରେ ଦର୍ଶନ କରିବେ, ସେମାନେ ବୈକୁଣ୍ଠ ପ୍ରାପ୍ତି ହେବେ ପରଜନ୍ମରେ। ବୋଲେ ତାଙ୍କର ଇହ ନିଶ୍ୱାସ ଯେତେବେଳେ ତ୍ୟାଗ କରିବେ, ସେମାନେ ବୈକୁଣ୍ଠକୁ ପ୍ରାପ୍ତି ହେବା ସହିତ ଇହଧାମରେ ଅନେକ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରିବେ, ଯାହାକି ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି। ତେଣୁ ଆଜି ହେଉଛି ସେଇ ପବିତ୍ର ନନ୍ଦୋତ୍ସବ ଶ୍ରୀମନ୍ଦିରରେ। ଦ୍ୱାପର ଯୁଗର ଲୀଳା, ଚାରି ଯୁଗର ଲୀଳା ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଇଥାଏ। ତନ୍ମଧ୍ୟରୁ ଦ୍ୱାପର ଯୁଗର ଲୀଳା ହେଲା କୃଷ୍ଣ ଲୀଳା ବା କୃଷ୍ଣଙ୍କର ଜନ୍ମ ଉତ୍ସବ ବା ନନ୍ଦ ଉତ୍ସବ। ତେଣୁ ଏସବୁ ନୀତିକାନ୍ତି ପାଇଁକା ଯେତେବେଳେ ଜନ୍ମାଷ୍ଟମୀ ଭାଦ୍ରବ କୃଷ୍ଣ ଅଷ୍ଟମୀରେ କୃଷ୍ଣ ନିଶାର୍ଦ୍ଧରେ ଜନ୍ମଗ୍ରହଣ କରିବେ, ଆକାଶେ ଉଦୟ ନିଶାକର ଗୋବିନ୍ଦ ଉଦରୁ ବାହାର, ସେତେବେଳେ ଦେବକୀ ଆଉ ବସୁଦେବ ସାଜିକିରି ଦୁଇ ଜଣ ସେବକ, ସିଙ୍ଗାରୀ ସେବକ ବା ମହାଜନ ସେବକ, ସେ ବର୍ତ୍ତମାନ ତାଙ୍କର ଅଣ୍ଟାକୁ ଧରିକିରି ପରିକଳ୍ପନା କରିବେ, ଯେମିତିକି ଗର୍ଭ ପୀଡା ହଉଛି। ରାତ୍ରିର ନିଶାବ୍ଦରେ ପଞ୍ଚୁବର୍ଣ୍ଣୀ ମୁରୁଜ କଟା ଯାଇଥିବ, ଜନ୍ମ ପଟି ସେଠାରେ ଥିବ, ଅଷ୍ଟଦଳ ପଦ୍ମ ପାଖୁଡା ରହିତ ଆଠଟି ଦେବତା ସେଠି ଉପବେଶନ କରିଥିବେ, କେନ୍ଦ୍ରସ୍ଥଳରେ ସୁବର୍ଣ୍ଣ କୃଷ୍ଣ ପ୍ରତିମା ବିରାଜମାନ କରିଥିବେ। ତେଣୁ ସେତେବେଳେ ନନ୍ଦ ଏବଂ ଯଶୋଦା ଦେବକୀ ବସୁଦେବ ସାଜିଥିବେ ଏବଂ ନନ୍ଦ ଉତ୍ସବ ଦିନ ନବମୀ ଦିନ ଭିତରଛ ମହାପାତ୍ର ନିଜେ ନନ୍ଦ ସାଜିବେ। ସିଏ ଗୋଦୁଗ୍ଧ ଦୋହନ କରିବେ ବା ଦୁଇମେ ଲକ୍ଷ୍ମୀ ମନ୍ଦିର ନିକଟରେ ଏବଂ ନନ୍ଦ ସାଜିକିରି ଆଉ ଜଣେ ସେବକ ତାଙ୍କୁ ଆଣିବେ, ଫେର ଟାଣି ଟାଣିକିରି ପୁତ୍ର ଜନ୍ମର ସୁସମ୍ବାଦ ପ୍ରଦାନ କରିବେ। ତେଣୁ ସିଏ ହିଁ ନନ୍ଦ ସାଜିବେ, ଆଉ ଜଣେ ସେବକ ଉଗ୍ରସେନ ସାଜିବେ। ଏଇଭଳି ଭାବରେ ଯେତେବେଳେ ନବଜାତକ ଯମୁନା କୂଳକୁ ଯିବେ ଜନ୍ମାଷ୍ଟମୀର ନିଶାର୍ଦ୍ଧରେ, ସେତେବେଳେ ଉଗ୍ରସେନ ସାଜିକିରି ବାଟ ଓଗାଳିବେ ଜନୈକ ସେବକ, ବେହେରା କରଣ ସେବକ ସପ୍ତଫେଣୀ ନାଗକୁ କୃଷ୍ଣଙ୍କର ପଶ୍ଚାତ ଭାଗରେ ଟେକି ଧରିକିରି ଯମୁନା କୂଳ ପର୍ଯ୍ୟନ୍ତ ଯିବେ ଏବଂ ଉଗ୍ରସେନକୁ ଯେତେବେଳେ ପଥାରୂଢ ଯେତେବେଳେ ବାଟ ଓଗାଳିବେ, ସେତେବେଳେ ପଚାରିବେ, ତୁ ଯଦି ଗୋବିନ୍ଦ ତୋର ଚତୁର୍ଭୁଜ ଦେଖା ଶଙ୍ଖ ଚକ୍ର ଚିହ୍ନ। ସେତେବେଳେ ମହାପ୍ରଭୁ ନିଜର ଶଙ୍ଖ ଚକ୍ର ଚିହ୍ନ ଦର୍ଶନ କରାଇବା ସହିତ ତାଙ୍କ ମୁଣ୍ଡରେ ଶିରପା ଭିଡି ଦେଇଥିବେ। ଏଇଭଳି ଭାବରେ ଦ୍ୱାପର ଯୁଗର ସମସ୍ତ ଲୀଳା ଶ୍ରୀମନ୍ଦିରରେ ପର୍ଯ୍ୟାୟକ୍ରମେ ଅନୁଷ୍ଠିତ ହେବ।